ଶ୍ରୀରାମଙ୍କୁ କଣ ପାଇଁ ହନୁମାନଙ୍କୁ ଦଣ୍ଡ ଦେବାକୁ ପଡ଼ିଥିଲା? ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ରାମାୟଣ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଆଉ ହନୁମାନଙ୍କ ରାମ ଭକ୍ତି ବିଷୟରେ ବି ସମସ୍ତେ ଜାଣିଛନ୍ତି, ଆଉ ହନୁମାନ ରାମଙ୍କର ପ୍ରିୟ ଭକ୍ତ ଥିଲେ। କିନ୍ତୁ ଏମିତି କ'ଣ ହେଲା, ଶ୍ରୀରାମ ହନୁମାନଙ୍କୁ ମୃତ୍ୟୁ ମୁଖରେ ପକାଇବା ପାଇଁ ରାଜି ହୋଇଗଲେ? ଖାଲି ଏତିକି ନୁହେଁ, ଯେତେବେଳେ ହନୁମାନଙ୍କ ମୃତ୍ୟୁ ହେଲାନି, ତାଙ୍କ ଉପରେ ବ୍ରହ୍ମାସ୍ତ୍ରରେ ପ୍ରହାର ବି କଲେ। ଆସନ୍ତୁ ଜାଣିବା ଏମିତି କ'ଣ ହୋଇଥିଲା ଯେ ଭଗବାନ ରାମଙ୍କୁ ତାଙ୍କ ସବୁଠୁ ପ୍ରିୟ ଭକ୍ତଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହିନ୍ଦୁ ଧର୍ମଗ୍ରନ୍ଥକୁ ସ୍ୱାଗତ। ଗୋଟେ ଥର ସବୁ ମହାନ ସନ୍ଥ ଆଉ ବ୍ରାହ୍ମଣମାନେ ସଭାରେ ଉପସ୍ଥିତ ହେଲେ। ଦେବର୍ଷି ନାରଦ, ବଶିଷ୍ଠ, ବ୍ରହ୍ମର୍ଷି ବିଶ୍ୱାମିତ୍ର ଏମିତି ଅନେକ ବିଦ୍ୱାନ ଚର୍ଚ୍ଚା ପାଇଁ ସଭାରେ ଏକାଠି ହୋଇଥିଲେ କି କ'ଣ ରାମ ନାମ ରାମଙ୍କ ଅସ୍ତିତ୍ୱଠୁ ବି ବଡ଼। ସଙ୍କଟମୋଚନ ହନୁମାନ ବି ଏହି ସଭାରେ ଉପସ୍ଥିତ ଥିଲେ। ଚୁପଚାପ ମୌନ ରହି ସେ ଚର୍ଚ୍ଚାକୁ ଶୁଣୁଥିଲେ। ନାରଦ ମୁନିଙ୍କ ମତ ଥିଲା ଯେ ଭଗବାନ ରାମଙ୍କ ନାମ ସ୍ୱୟଂ ଭଗବାନ ରାମଙ୍କଠୁ ବି ବଡ଼, ଆଉ ଏ କଥା ପ୍ରମାଣ କରିବା କଥା ବି ସେ କହିଲେ। ଏବେ ଚର୍ଚ୍ଚା ସରିଲା ଆଉ ସବୁ ସାଧୁସନ୍ଥଙ୍କ ଯିବା ସମୟ ଆସିଗଲା। ଆଉ ସେତିକି ବେଳେ ନାରଦ ମୁନି ଚୁପରେ ହନୁମାନଙ୍କୁ ଯାଇ ସବୁ ମୁନି ଋଷିଙ୍କ ସତ୍କାର କରିବାକୁ କହିଲେ, କେବଳ ବିଶ୍ୱାମିତ୍ରଙ୍କୁ ଛାଡ଼ି। ନାରଦ ମୁନିଙ୍କ କହିବା ଅନୁସାରେ ହନୁମାନ ସମସ୍ତଙ୍କର ସତ୍କାର କଲେ ବିଶ୍ୱାମିତ୍ରଙ୍କୁ ଛାଡ଼ି। ନିଜର ଉପହାସ ଦେଖି ବିଶ୍ୱାମିତ୍ର କ୍ରୋଧିତ ହୋଇଗଲେ, ଆଉ କ୍ରୋଧରେ ବିଶ୍ୱାମିତ୍ର ପ୍ରଭୁ ଶ୍ରୀରାମଙ୍କୁ ହନୁମାନଙ୍କ ଏହି ଭୁଲ ପାଇଁ ମୃତ୍ୟୁଦଣ୍ଡ ଦେବାର ବଚନ ନେଲେ। ଭଗବାନ ରାମ ହନୁମାନଙ୍କୁ ବହୁତ ପ୍ରେମ କରୁଥିଲେ, କିନ୍ତୁ ବିଶ୍ୱାମିତ୍ର ବି ତାଙ୍କ ଗୁରୁ ଥିଲେ। ଗୁରୁଙ୍କ ଆଜ୍ଞା ଅନୁସାରେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବାର ନିର୍ଣ୍ଣୟ ନେଲେ। ହନୁମାନଙ୍କୁ ଯେତେବେଳେ ଏକଥା ଜଣାପଡ଼ିଲା କି ଶ୍ରୀରାମ ତାଙ୍କୁ ମାରିବାକୁ ଆସୁଛନ୍ତି, ତ ସିଏ କିଛି ବୁଝିପାରିଲେ ନାହିଁ ଯେ ଏମିତି କ'ଣ ପାଇଁ ହେଉଛି। କିନ୍ତୁ ଦେବର୍ଷି ନାରଦ ତାଙ୍କୁ ରାମ ନାମ ଜପିବାକୁ କହିଲେ। ତାପରେ ହନୁମାନ ଗୋଟେ ବୃକ୍ଷ ତଳେ ବସି ଜୟ ଶ୍ରୀରାମ ନାମ ଜପ କଲେ, ଆଉ ନାମ ଜପି ଜପି ସେ ଗଭୀର ଧ୍ୟାନରେ ଲୀନ ହୋଇଗଲେ। ଭଗବାନ ରାମ ସେତେବେଳେ ସେଇଠି ପହଞ୍ଚି ହନୁମାନଙ୍କୁ ଆକ୍ରମଣ କରି ତାଙ୍କ ଉପରେ ତୀର ଚଳାଇବା ଆରମ୍ଭ କରିଦେଲେ। କିନ୍ତୁ ରାମ ନାମରେ ଲୀନ ପବନପୁତ୍ରଙ୍କର କିଛି ବି ହେଲାନି। ଯେତେବେଳେ ଶ୍ରୀରାମ ଏହା ଦେଖିଲେ, ସେ ଅସମଞ୍ଜସରେ ପଡ଼ିଗଲେ, ଆଉ ସେ ମନେ ମନେ ବିଚାର କଲେ, ଯେଉଁ ଭକ୍ତ ମୋ ନାମ ଜପୁଛି ତାର ମୁଁ କ'ଣ, କେହି ବି କିଛି ବିଗାଡ଼ି ପାରିବେନି। ନିଜ ତୀର ବିଫଳ ହେବା ଦେଖି ଭଗବାନ ରାମ କିଛି ଅସ୍ତ୍ର ବି ଚଳେଇଲେ, କିନ୍ତୁ ହନୁମାନଙ୍କ ଭକ୍ତି ଆଗରେ ସବୁ ବିଫଳ ହେଲା। କିନ୍ତୁ ପ୍ରଭୁ ରାମଙ୍କୁ ବି ତାଙ୍କ ଗୁରୁଙ୍କ ବଚନ ରଖିବାର ଥିଲା, ତ ସିଏ ପ୍ରଳୟଙ୍କାରୀ ବ୍ରହ୍ମାସ୍ତ୍ରର ପ୍ରୟୋଗ କଲେ। କିନ୍ତୁ ହନୁମାନ ରାମ ନାମ ଜପ କାରଣରୁ ବ୍ରହ୍ମାସ୍ତ୍ର ବି ବିଫଳ ହେଲା। ପୃଥିବୀ ଉପରେ ସଙ୍କଟ ଆସୁଥିବା ଦେଖି ନାରଦ ବିଶ୍ୱାମିତ୍ର ପାଖକୁ ଯାଇ ସବୁ ସତ କହିଦେଲେ, ଆଉ ତାପରେ ବିଶ୍ୱାମିତ୍ର ରାମଙ୍କୁ ବଚନ ମୁକ୍ତ କରିଦେଲେ। ତାପରେ ଦେବର୍ଷି ନାରଦ ଏହା ସିଦ୍ଧ କରିଦେଲେ ଯେ ରାମ ନାମ ସ୍ୱୟଂ ଭଗବାନ ଶ୍ରୀରାମଙ୍କଠୁ ବି ବଡ଼। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍।